ଗତ 18 ତାରିଖ ଦିନ ବଡ଼ବିଲ ଥାନା ଅନ୍ତର୍ଗତ ହାୟରପୁର ଜଙ୍ଗଲରୁ କୁନା ମହାନ୍ତଙ୍କ ଝିଅ ମନୀଷା ମହାନ୍ତଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ପୋଲିସ ବିଭିନ୍ନ ସ୍ତରକୁ ଯାଞ୍ଚ କରି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା। ଜଣେ ବିବାହିତ ପୁରୁଷ, ଯାହାର 15 ବର୍ଷୀୟ ପୁଅଟେ ଥାଇ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରେମ ସମ୍ପର୍କ ରଖିଥିଲା। ଅନ୍ୟ ଜଣେ ଯୁବକ ସହ ମନୀଷାକୁ ଅରୁଣ ଦେଖିବା ପରେ କ୍ରୋଧରେ ଜର୍ଜରିତ ଅରୁଣ ଛଳନା କରି ମନୀଷାକୁ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ତଣ୍ଟି ଚିପି ହତ୍ୟା କରିବା ପରେ ଘଟଣାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ମନୀଷାକୁ ଏକ ଗଛରେ ଟାଙ୍ଗି ଦେଇଥିଲା। ସୁରାକ ଲୁଚାଇବାକୁ ଯାଇ ମନୀଷାର ମୋବାଇଲ ଓ ଅନ୍ୟ ଜିନିଷପତ୍ର ବିଭିନ୍ନ ଜାଗାରେ ଫିଙ୍ଗି ଦେଇଥିଲା। ଏହାର ତଦନ୍ତ କରି ପୋଲିସ ଅରୁଣକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।